Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 5ର ଯେଉଁ ନବରସ ରହିଛି, ତା'ର ଷଷ୍ଠ ଅଧ୍ୟାୟ ଆଜି ଆମେ ପଢ଼ିବା। ଅଧ୍ୟାୟର ନାଁ କ'ଣ ଲେଖା ହେଇଛି? ଗୋଟିଏ ଦୃଶ୍ୟ ସୃଷ୍ଟି କର। ଦେଖ, ଗୋଟିଏ ନାଟକ କିମ୍ବା ଚଳଚ୍ଚିତ୍ରର କୌଣସି ଏକ ଅଂଶକୁ ସୂଚିତ କଲାବେଳେ ଆମେ ସମସ୍ତେ ଏହାର ଦୃଶ୍ୟଗୁଡ଼ିକ ବିଷୟରେ କଥା ହୋଇଥାଉ। ରାସ୍ତାରେ, ବିଦ୍ୟାଳୟରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଯଦି କୌଣସି ନାଟକୀୟ ଘଟଣା ଘଟେ, ଆମ ପାଟିରୁ ଆପେ ଆପେ ବାହାରି ଆସେ, "ସେମାନେ କି ଦୃଶ୍ୟ ସୃଷ୍ଟି କଲେ!" ତେବେ ଏଇ ଦୃଶ୍ୟ କ'ଣ? ଗୋଟିଏ ଦୃଶ୍ୟ ଗୋଟିଏ ନାଟକର ଅଂଶ, ଯାହା କାହାଣୀକୁ ଆଗକୁ ନିଏ, ନିର୍ଦ୍ଦିଷ୍ଟ ସ୍ଥାନ, ସମୟ ଘଟେ, କୌଣସି ଆକର୍ଷଣୀୟ କିମ୍ବା ନାଟକୀୟତାର ଅନୁଭବ ପ୍ରଦାନ କରିଥାଏ। ବିଦୂଷକ କହିଲେ, ତୁମେ ଏଇ ବର୍ଷ ଗୋଟିଏ ନାଟକ ପରିବେଷଣ କରିବ ଏବଂ ସେଥିରେ ଥିବା ଦୃଶ୍ୟଗୁଡ଼ିକୁ ତୁମକୁ ସୃଷ୍ଟି କରିବାକୁ ପଡ଼ିବ। ତୃତୀୟ ଓ ଚତୁର୍ଥ ଶ୍ରେଣୀର ହୋଇଥିବା କାର୍ଯ୍ୟ ଅନୁସାରେ ତୁମେ ଏହାର କେତେକ ଅଂଶକୁ ଜାଣିଛ। ଏଠାରେ ଏହି ତାଲିକା ଦିଆଯାଇଛି। ଯଦି ପ୍ରଥମ ତାଲିକାରେ ଥିବା କାର୍ଯ୍ୟଗୁଡ଼ିକୁ ପୁଣି ଥରେ କରିବାକୁ ଚାହଁ, ତେବେ ତୃତୀୟ ଚତୁର୍ଥ ଶ୍ରେଣୀର ପାଠ୍ୟପୁସ୍ତକ ଆଧାରରେ ତୁମ ଶିକ୍ଷକ ତୁମକୁ ସେଗୁଡ଼ିକୁ କରିବାରେ ସାହାଯ୍ୟ କରିବେ। ତୁମେ ଆଗରୁ କ'ଣ ସବୁ ଶିକ୍ଷା ଲାଭ କରିଛ? ତୁମେ କ'ଣ ଶିଖିବ? ଚରିତ୍ର ଅଭିନୟ, କଥୋପକଥନ ଗଠନ, ଗୋଟିଏ ଦୃଶ୍ୟର ଦୃଶ୍ୟାୟନ, ଚରିତ୍ରମାନଙ୍କର ପ୍ରବେଶ ପ୍ରସ୍ଥାନ, ଦୃଶ୍ୟର ଅଭିନେତା ଉପକରଣକୁ ଯୋଡ଼ିବା। ତୁମେ କ'ଣ ଶିଖିବ? ମଞ୍ଚରେ କ'ଣ କରିବ, କ'ଣ କରିବ ନାହିଁ, ଅଭିନୟ ସ୍ଥଳକୁ ସ୍ଥାପନ କରିବା, ଅଭିନୟ ସମୟକୁ ସୂଚାଇ ଦେବା, ଚରିତ୍ରମାନଙ୍କୁ ପ୍ରତିଷ୍ଠା କରିବା। ଆସ, ପ୍ରଥମେ ସେଇ ମୌଳିକ ଆବଶ୍ୟକ ଗୁଡ଼ିକ ପ୍ରତି ଧ୍ୟାନ ଦେବା, ଯେଉଁଗୁଡ଼ିକୁ ତୁମେମାନେ ମଞ୍ଚ ଉପରେ ଅଭିନୟ କଲାବେଳେ ନିହାତି ମନେ ରଖିବା ଆବଶ୍ୟକ। ଏହା ତୁମ ନାଟକକୁ ଦର୍ଶକଙ୍କ ସମ୍ମୁଖରେ ଅଧିକ ସୁନ୍ଦର ଓ ଉପଭୋଗ୍ୟ କରିପାରିବ। ତୁମେ ଦେଖିଥିବ, ଯେତେବେଳେ ତୁମେ ଯାତ୍ରା ଦେଖିବା ପାଇଁ ଯାଇଥିବ ବା ନାଟକ ଦେଖିବା ପାଇଁ ଯାଇଥିବ, କେତେବେଳେ କ'ଣ କେଉଁ ଷ୍ଟେପ୍ ହେଉଛି। ତ ତୁମେ ତ ଛୋଟ ପିଲା ନା, ତୁମେ ଜାଣିନ କେମିତି କ'ଣ ହେବ। ତ ଇଏ ସବୁ ତୁମକୁ ବାଟ ଦେଖିବା ପାଇଁ ଗୋଟେ ଗୋଟେ ହୁଏ। ମଞ୍ଚରେ ଅଭିନୟ କଲାବେଳେ କ'ଣ ସବୁ କରିବା ଉଚିତ? ସ୍ପଷ୍ଟ ଏବଂ ଜୋରରେ କୁହ, ଫଳରେ ସମସ୍ତ ଦର୍ଶକ, ଏପରିକି ଶେଷ ଧାଡ଼ିରେ ବସିଥିବା ଦର୍ଶକମାନେ ତୁମ କଥାକୁ ଶୁଣିପାରିବେ। ଚରିତ୍ର ଭିତରେ ରୁହ। ତୁମେ ଯଦି ମଞ୍ଚ ଉପରେ ଥାଅ, ତାହେଲେ ତୁମେ ଅଭିନୟ କରୁଥିବା ଜଣେ ଚରିତ୍ର। ଏହା ସତ, ଯଦି ବି ତୁମେ କଥା ନ ହୁଅ, ତୁମର ପ୍ରବେଶ ପ୍ରସ୍ଥାନ ମଧ୍ୟ ଚରିତ୍ର ଭଳି ହେବା ଉଚିତ। ତୃତୀୟ, ତୁମ ସହ ଅଭିନେତାମାନଙ୍କୁ ସମ୍ମାନ କର। ମଞ୍ଚ ଉପରେ ତୁମେ କଥା କହିବାକୁ ଓ ଅନ୍ୟକୁ ସାହାଯ୍ୟ କରିବା ପାଇଁ ତୁମ ପାଳି ପଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କର। କେଉଁଠି କେମିତି ଛିଡ଼ା ହେବ ଏବଂ କେଉଁଠାରେ ତୁମକୁ ଚାଲିବାକୁ ହେବ, ତାହାକୁ ଭଲ ଭାବରେ ମନେ ରଖ। ଅନ୍ୟମାନଙ୍କ କୌଣସି କ୍ଷତି ନ କରି ଏସବୁ କରାଯିବା ଦରକାର। ବୁଝିଲ? ତାପରେ ଦେଇଛି, ମଞ୍ଚରେ ଅଭିନୟ କଲାବେଳେ କ'ଣ ସବୁ କରିବା ଅନୁଚିତ? ଦର୍ଶକମାନଙ୍କୁ ପଛ କରି ଠିଆ ହୁଅ ନାହିଁ। ଦର୍ଶକମାନଙ୍କ ସମ୍ମୁଖରେ ଅଭିନୟ କଲାବେଳେ ଶରୀରକୁ ସବୁବେଳେ ଗୋଟିଏ କଡ଼କୁ ସାମାନ୍ୟ ବଙ୍କାଇ ରଖ। ପଛରେ ଥିବା କୌଣସି ସ୍ଥାନକୁ ଯଦି ତୁମେ ଯିବାକୁ ହୁଏ, ତାହେଲେ ପଛକୁ ବୁଲିକରି ଗଲାବେଳେ ସଂଳାପ କୁହ ନାହିଁ। ସଂଳାପ ମାନେ ବୁଝିପାରୁନ? ଡାଇଲଗ୍ ହେଲା। ମଞ୍ଚ ଅନ୍ତରାଳରେ କଥାବାର୍ତ୍ତା କର ନାହିଁ। ଯଦି ତୁମେ ମଞ୍ଚକୁ ଆସିବାକୁ ଅପେକ୍ଷା କରିଥାଅ କିମ୍ବା ତୁମ ଅଭିନୟ ଶେଷ କରି ପ୍ରସ୍ଥାନ କରିଥାଅ, ତେବେ କାହା ସହ କଥା ନ ହୋଇ ଚୁପ୍ ହୋଇ ବସି ରୁହ। ଏହି ସମୟରେ ଗପିବା କିମ୍ବା ଆଲୋଚନା କରିବା ଅନୁଚିତ, କାରଣ ତାହା ତୁମକୁ ଅନ୍ୟ ଅଭିନେତାଙ୍କୁ, ଦର୍ଶକମାନଙ୍କୁ ବା ଅନ୍ୟମନସ୍କ କରିଦେବ। ଅନ୍ୟ ଅଭିନେତାମାନଙ୍କୁ ବାଧା ଦିଅ ନାହିଁ। ତୁମେ ଯେଉଁଠାରେ ଛିଡ଼ା ହୋଇ ରହିଛ, ସେଥିପ୍ରତି ସତର୍କ ରୁହ। ନିଶ୍ଚିତ ହୁଅ ଯେ ସମସ୍ତ ଅଭିନେତା ଦର୍ଶକମାନଙ୍କୁ ଦେଖାଯାଉଛନ୍ତି। ଆଉ ମଧ୍ୟ ଦେଖିନିଅ ଯେ ଆଉ କେହି ଯେମିତି ତୁମ ଆଗରେ ଛିଡ଼ା ହୋଇ ଦର୍ଶକମାନଙ୍କୁ ତୁମକୁ ଦେଖିବାରେ ବାଧା ସୃଷ୍ଟି କରୁନାହିଁ। ତୁମେ ଦେଖୁଛ ତ ଉପରେ କେତେକ ପିଲା କେମିତି ଅଭିନୟ କରୁଛନ୍ତି, ତୁମେମାନେ ବି ସେମିତି କରିବ, ହେଲା। ପ୍ରତିଥର ମଞ୍ଚରେ ଅଭିନୟ କଲାବେଳେ କିମ୍ବା ଭବିଷ୍ୟତରେ କୌଣସି ନାଟ୍ୟ ପରିବେଷଣ କଲାବେଳେ ମଞ୍ଚ ଉପରେ କ'ଣ କରିବ, କ'ଣ କରିବନି, ସେଗୁଡ଼ିକ ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହିସବୁକୁ ମଞ୍ଚ ଶିଷ୍ଟାଚାର କୁହାଯାଏ। ବୁଝିପାରିଲ? ଏହିସବୁ ମୌଳିକ ଆଚରଣ ଜନିତ ନୀତି ନିୟମ ଗୁଡ଼ିକ ଅଭିନେତା ଓ ଦର୍ଶକ ସମସ୍ତଙ୍କ ଭିତରେ ମଧୁର ଅନୁଭୂତି ସୃଷ୍ଟି କରିଥାଏ। ତାହେଲେ ବର୍ତ୍ତମାନ ଦେଖିବା, ଏସବୁ ଦୃଷ୍ଟିରେ ରଖି ତୁମେ କିପରି ଦୃଶ୍ୟ ସର୍ଜନା କରିପାରିବ। ପ୍ରତି ଦୃଶ୍ୟର ମୌଳିକ ଆବଶ୍ୟକତା ହେଉଛି ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକ ଉତ୍ତର ଓ ଦର୍ଶକମାନଙ୍କୁ ପ୍ରଦାନ କରିବା। ଦୃଶ୍ୟ: ଏହା କେଉଁଠାରେ ଘଟୁଛି? ଏହା କେତେବେଳେ ଘଟୁଛି? ଏହି ଲୋକମାନେ କିଏ? ନାଟକ ଦେଖିଲା ବେଳେ ଏହିସବୁ ପ୍ରଶ୍ନ ଦର୍ଶକଙ୍କ ମନକୁ ନିହାତି ଆସୁଥିବ। ଆମେ କିଭଳି ସେସବୁର ଉତ୍ତର ଦେଇପାରିବା, ସେଥିପାଇଁ କାମ କରିବା ଫଳରେ ଦର୍ଶକମାନେ ନାଟକର କାହାଣୀକୁ ସ୍ପଷ୍ଟ ଭାବରେ ବୁଝିପାରିବେ। 1 ନମ୍ବର, କେଉଁଠି ସ୍ଥାନ ସହିତ ପରିଚୟ। ସବୁଠୁ ସହଜ ଉପାୟ ହେଲା ଦୃଶ୍ୟପଟ ଓ ମଞ୍ଚ ଉପକରଣ ଗୁଡ଼ିକୁ ଏପରି ଠିକ୍ ଭାବେ ସଜାଇ ରଖିବା, ଯେପରିକି ନାଟକର ବର୍ଣ୍ଣିତ ସ୍ଥାନଟି ଆମ ଆଖି ଆଗରେ ଆଙ୍କି ହୋଇ ଆସିବ। ଉଦାହରଣ ସ୍ୱରୂପ, ମଞ୍ଚର କେନ୍ଦ୍ରରେ ଗୋଟିଏ ଟେବୁଲ ଏବଂ ତା ଚାରିପାଖରେ କେତେକ ଚୌକିକୁ ସଜାଇ ରଖିଦେଲେ ତାହା ଏକ ଘର ଭଳି ଜଣାପଡ଼ିବ।
ଗୋଟିଏ ଟେବୁଲ ଉପରେ କେତେକ ଫାଇଲ୍, କାଗଜ କିମ୍ବା ଲାପଟପ୍ ସଜାଇ ରଖିଦେଲେ ସେହି ସ୍ଥାନଟି ଗୋଟିଏ କାର୍ଯ୍ୟାଳୟ ବୋଲି ବୁଝିହେବ। ଏହିପରି ସହଜରେ ଆହୁରି ଅନେକ ସ୍ଥାନ ତିଆରି କରିହେବ। ବେଳେବେଳେ ପୋଷାକ ମଧ୍ୟ ସ୍ଥାନ ସୃଷ୍ଟି କରିବାରେ ସହଯୋଗ କରିଥାଏ। ଗୋଟିଏ କାର୍ଯ୍ୟାଳୟରେ କର୍ମଚାରୀମାନେ କାର୍ଯ୍ୟାଳୟର ନିୟମ ଅନୁସାରେ ନିର୍ଦ୍ଧାରିତ ପୋଷାକ ପିନ୍ଧୁଥିବା ବେଳେ ଗୋଟିଏ ପାର୍କରେ ବୁଲୁଥିବା ଲୋକମାନେ ସାଧାରଣତଃ ନିତିଦିନିଆ ପୋଷାକ ପିନ୍ଧିଥାନ୍ତି। ଯଦି ତୁମେ ସମସ୍ତ ନାଟ୍ୟ ଉପକରଣ ଆଣି ନପାରିବ, ତାହେଲେ କ'ଣ କରିବ ନା, ଅଭିନେତାମାନେ ଅଭିନୟ ସେମାନଙ୍କ ଆଚରଣ ଦ୍ୱାରା ଉପକ୍ରମ ଗୁଡ଼ିକୁ ପ୍ରଦର୍ଶନ କରିପାରିବେ ଓ ତୁମେମାନେ ବୁଝିପାରିବା ପାଇଁ ପୃଷ୍ଠାରେ କେତେକ ଉଦାହରଣ ଦିଆହେଇଛି। ସବୁ ପିଲା ତ ଆଉ ଜିନିଷପତ୍ର ଆଣିପାରିବେନି ନା। ଏକ ପରିବା ହାଟ। ତୁମେମାନେ ମଞ୍ଚ ଉପରକୁ ବଡ଼ ଓ ଠେଲା ଗାଡ଼ି କିମ୍ବା ଦୋକାନ ଆଣିବା ପାଇଁ ସକ୍ଷମ ହେବ ନାହିଁ। ତେଣୁ ସବୁଠାରୁ ଉତ୍ତମ ଉପାୟ ହେଉଛି ଅଭିନେତାମାନେ ସପ ଏବଂ ଝୁଡ଼ି ଧରି ବସିବେ। ତୁମେ ଦେଖିଥିବା ହାଟ ଭଳି ବଡ଼ ପାଟିରେ ପନିପରିବାର ନାମ ସେଗୁଡ଼ିକୁ ଦାମ ଗୁଡ଼ିକୁ ଡାକିବେ। ତୁମେ ମଧ୍ୟ ଆଉ କେତେଜଣ ଅଭିନେତାକୁ ଏଥିରେ ଯୋଡ଼ିପାର, ଯେଉଁମାନେ ବିକୁଥିବା ଲୋକମାନଙ୍କଠାରୁ ପରିବା ପତ୍ର କିଣି ପଇସା ଦେବାର ଅଭିନୟ କରିବେ। ତୁମ ଦଳର ଅଭିନେତା ସଂଖ୍ୟା ଅନୁସାରେ ତୁମେ ଅଧିକ ଚରିତ୍ର ଯୋଡ଼ିପାର, ଯେମିତି ଆଇସ୍କ୍ରିମ୍ ବାଲା, ବେଲୁନ ବାଲା ଇତ୍ୟାଦି। ଚିତ୍ର ଦେଖୁଛ ତ? ତ ଏଇଭଳିଆ ତୁମେମାନେ ବି କରିବ, ବୁଝିଲ? ଅନୁମାନ କର କେଉଁଠି। ସୂଚନା: ପ୍ରଥମେ ଶିକ୍ଷାର୍ଥୀମାନଙ୍କୁ 6ରୁ 7 ଜଣିଆ ଦଳରେ ଭାଗ କରାଯିବ। ପ୍ରତି ଦଳକୁ ଅଲଗା ଅଲଗା ସ୍ଥାନ ଦିଆଯିବ। ତୁମମାନଙ୍କୁ ତୁମ ଅଭିନୟ ଏବଂ ଶ୍ରେଣୀଗୃହରେ ଥିବା ଉପକରଣ ସାହାଯ୍ୟରେ ସେହି ସ୍ଥାନକୁ ଚିତ୍ରଣ କରିବାକୁ ହେବ। ମନେ ପକାଅ, ବସ୍ତୁର ଭିନ୍ନ ଭିନ୍ନ ବ୍ୟବହାର। ଯେଉଁଠି ତୁମେ ଗୋଟିଏ ବସ୍ତୁକୁ ବିଭିନ୍ନ ବସ୍ତୁ ଭାବରେ ବ୍ୟବହାର କରିଥିଲ, ଏଠାରେ ଏହାକୁ ପ୍ରୟୋଗ କର। ତୁମେ ତୁମର ସ୍କୁଲ ବ୍ୟାଗକୁ ପରିବା ଅଖା ଭଳି ବ୍ୟବହାର କରିପାର କିମ୍ବା ପେନସିଲକୁ ବୀଣା ବା ଭେଣ୍ଡି ବୋଲି ଦର୍ଶାଇପାର। କୌଣସି ଦଳକୁ ଦିଆଯାଇଥିବା ସ୍ଥାନଟିକୁ ଅନ୍ୟ ଦଳକୁ କୁହାଯିବ ନାହିଁ। ଯେତେବେଳେ ଦଳଗୁଡ଼ିକ ସେମାନଙ୍କର ଅଭିନୟ ପରିବେଷଣ କରୁଥିବେ, ଅନ୍ୟ ଦଳମାନେ ଦେଖି ସେହି ସ୍ଥାନଟିକୁ ଅନୁମାନ କରିବେ ଏବଂ ଏହା କିପରି ଅଧିକ ଭଲ ହୋଇପାରିବ ସେହି ବିଷୟରେ ଆଲୋଚନା କରିବେ। ମୌଳିକ: ରେଳ station, bus stand, park, office ଆଦି ପରିଚିତ ସ୍ଥାନଗୁଡ଼ିକର ଅଭିନୟ କରାଯାଇପାରେ। ତୁମେ ଅଭିନୟ, ସାଧାରଣ ପୋଷାକ ଏବଂ ସଂଳାପ ବ୍ୟବହାର କରି ସ୍ଥାନର ଚିତ୍ର ସୃଷ୍ଟି କରିପାରିବ। ଉନ୍ନତ: ସେହି ସମାନ ପ୍ରକ୍ରିୟାକୁ ଆଉ ଥରେ କରାଯାଇପାରେ, କିନ୍ତୁ ଏଇଥର ଏହାକୁ କଥା ନ କହି କରିବାକୁ ପଡ଼ିବ। ତୁମେମାନେ ତୁମ ଶାରୀରିକ ଭାଷା ବା ଅଙ୍ଗୀଭଙ୍ଗୀ, ମୁହଁର ଅଭିବ୍ୟକ୍ତି, ମଞ୍ଚ ହସ୍ତକରଣ ବ୍ୟବହାର କରିପାର। ଶିକ୍ଷାର୍ଥୀମାନଙ୍କ କଳ୍ପନା ଶକ୍ତି ବଢ଼ାଇବା ପାଇଁ ଜଙ୍ଗଲ, ସମୁଦ୍ର ଆଦି ଅପରିଚିତ ସ୍ଥାନ ମଧ୍ୟ ପରିବେଷଣ ପାଇଁ ଦିଆଯାଇପାରେ। 2 ନମ୍ବର, 2 ନମ୍ବର, କେତେବେଳେ ସମୟର ସୂଚନା। ଦର୍ଶକମାନେ ଭଲ ଭାବରେ ଦୃଶ୍ୟ ସହିତ ମଜି ରହିବା ନିମନ୍ତେ ସମୟ ସୀମା ନିରୂପଣ ହେବା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟକୁ ଏଠାରେ ଦୁଇଟି ସ୍ତରରେ ଚିତ୍ରଣ କରାଯାଏ। ସମୟ ସୀମା ଐତିହାସିକ କିମ୍ବା ବର୍ତ୍ତମାନ କିମ୍ବା ଭବିଷ୍ୟତ। ମୁଖ୍ୟତଃ ବେଶ ପୋଷାକ, ମଞ୍ଚ ହସ୍ତକରଣ ଏବଂ ଭାଷା ଦ୍ୱାରା ଏହାକୁ ଚିତ୍ରଣ କରାଯାଏ। ଦିନର କେଉଁ ସମୟ, ଘଟଣାର ସମୟ ସକାଳ, ସନ୍ଧ୍ୟା କିମ୍ବା ରାତି, ତାହା ଅଭିନୟ ଏବଂ କଥୋପକଥନର ଦ୍ୱାରା ଚିତ୍ରିତ ହେବା ଆବଶ୍ୟକ। ଗୋଟିଏ ଉଦାହରଣ ନେବା। ଚିତ୍ର ଠିକ୍ ମନୋନୀତ ହେଉଥିବା ଉତ୍ତରକୁ ଠିକ୍ ଚିହ୍ନ ଦିଅ। ଯଦି ତୁମେ ତରବର ହୋଇ ଜଳଖିଆ ଖାଇଲା ବେଳେ ବିଦ୍ୟାଳୟକୁ ଯିବା ଡେରି ହେଉଥିବା ବିଷୟରେ ଆଲୋଚନା କରୁଥାଅ, ତେବେ ତାହା ସକାଳ କିମ୍ବା ସନ୍ଧ୍ୟା କିମ୍ବା ରାତି। ଯଦି ତୁମେ କୁହ ଯେ ଦିନସାରା ପରିଶ୍ରମ କରି କ୍ଳାନ୍ତ ହୋଇପଡ଼ିଛ ଏବଂ କଥା କହିବା ବେଳେ ହାଇ ମାରୁଛ, ତେବେ ତାହା ସକାଳ, ସନ୍ଧ୍ୟା କିମ୍ବା ରାତି। ଠିକ୍ ସମୟ ସୂଚନା। ତୁମେ ଯେଉଁ ଦଳ ସହିତ ମିଶି ସ୍ଥାନର ସୂଚନା ଉପସ୍ଥାପନ ପାଇଁ କାର୍ଯ୍ୟ କରୁଥିଲ, ସେହି ଦଳ ସହିତ ଆଉ ଥରେ କାର୍ଯ୍ୟ କରିପାର। ଏବେ ତୁମମାନଙ୍କୁ ବିଭିନ୍ନ ସମୟ ଏବଂ ପରିସ୍ଥିତିର ଚିତ୍ରଣ କରିବାକୁ ଦିଆଯିବ ଏବଂ ଅନ୍ୟ ଦଳମାନେ ତାହାକୁ ଦେଖି ତୁମେ କେଉଁ ସମୟକୁ ପ୍ରଦର୍ଶିତ କରୁଛ ଅନୁମାନ କରିବେ। ଏବେ ମନେ ରଖ କେତେଟା ଜିନିଷ। ଏହା ଏକ ରାତିର ଦୃଶ୍ୟ କିମ୍ବା ସନ୍ଧ୍ୟାର। ଏହି ସୂଚନା ଦର୍ଶକମାନଙ୍କୁ ସିଧାସଳଖ କହିବା କିମ୍ବା ଘୋଷଣା କରିବା ଉଚିତ ନୁହେଁ, ବରଂ ଏହା ଦୃଶ୍ୟର ଏକ ଅଂଶ ହେବା ଆବଶ୍ୟକ। ଚରିତ୍ରମାନେ ଏହାକୁ ଅଭିନୟ କିମ୍ବା ସଂଳାପ ଦ୍ୱାରା ପ୍ରକାଶ କରିବା ଉଚିତ। ରମେଶ: ହେ ରାଧା, ଏତେ ସକାଳୁ କୁଆଡ଼େ ଯାଉଛୁ? କିମ୍ବା ମା: ରାଜୁ, ରାତି ଆସି 9ଟା ବାଜିଲାଣି, ତୋ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। କିଏ ଚରିତ୍ର ଚିତ୍ରଣ। ମଞ୍ଚ ଉପରେ ଅଭିନୟ କରୁଥିବା ଅଭିନେତାମାନେ ସବୁଠାରୁ ଅଧିକ ଦୃଷ୍ଟିଗୋଚର ହୋଇଥାନ୍ତି। ତେଣୁ ଉପଯୁକ୍ତ ଚରିତ୍ରଟିଏ ଚିତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଚରିତ୍ରର ମୌଳିକ ରୂପକୁ ପୋଷାକ ଏବଂ ମଞ୍ଚ ହସ୍ତୋପକରଣ ଦ୍ୱାରା ଦର୍ଶାଇଥାଏ। କିନ୍ତୁ ପୋଷାକ ଯେମିତି ଯେତିକି ମାତ୍ରାରେ ଚରିତ୍ର ଚିତ୍ରଣ କରେ, ତାହାଠାରୁ ଅଧିକ ମାତ୍ରାରେ ଚରିତ୍ର ଚିତ୍ରଣ କରାଯିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଡାହାଣ ପାଖରେ ବସିଥିବା ଚରିତ୍ରକୁ ଦେଖ।
ତୁମ ସହଜରେ କହିପାରିବ ଯେ ଇଏ ଜଣେ କଠିନ ପରିଶ୍ରମ କରୁଥିବା କର୍ମଜୀବୀ ମହିଳା। ସିଏ ଜଣେ ଦୟାଳୁ ଏବଂ ନିଜର କାର୍ଯ୍ୟବ୍ୟସ୍ତ ଭିତରେ ଅନ୍ୟକୁ ସାହାଯ୍ୟ କରିବାକୁ ଚାହାନ୍ତି। ଏହି ଚାରିତ୍ରିକ ଗୁଣଗୁଡ଼ିକୁ କାହାଣୀ ମାଧ୍ୟମରେ ପ୍ରକାଶ ପାଇବା ଆବଶ୍ୟକ। ତୁମେ ଏହାକୁ କିପରି ଦର୍ଶାଇବ? ଏହାକୁ ହିଁ ପ୍ରକୃତରେ ଚରିତ୍ର ଚିତ୍ରଣ କୁହନ୍ତି। ଦୃଷ୍ଟାନ୍ତ 1। ଅନ୍ୟ ଦୁଇ ଜଣ ଚରିତ୍ରକୁ ଏହି ଭଦ୍ର ମହିଳାଙ୍କ ବିଷୟରେ କଥାବାର୍ତ୍ତା କରାଅ। ଉଦାହରଣ: ଏହି ଭଦ୍ର ମହିଳା ପଡ଼ୋଶୀଙ୍କ ପିଲାମାନଙ୍କୁ ସେମାନଙ୍କ ଗଣିତ ପରୀକ୍ଷା ପାଇଁ କିଭଳି ସାହାଯ୍ୟ କରିଥିଲେ, ସେହି ବିଷୟରେ ପଡ଼ୋଶୀମାନେ ଆଲୋଚନା କରୁଛନ୍ତି। ଦୃଷ୍ଟାନ୍ତ 2। ତାଙ୍କର ଗୋଟିଏ ସରଳ ଘଟଣା ଦେଖାଅ, ଯେଉଁଠିକି ସେ ରାସ୍ତାରେ ଗୋଟିଏ ଆହତ କୁକୁର ସେବା କରୁଥିବେ। ଦୃଷ୍ଟାନ୍ତ 3। ଏହି ଚରିତ୍ର ଚିତ୍ରଣ କରିବାକୁ ତୁମେ ଗୋଟିଏ ଅଭିନୟ ଉପାୟ ପରିକଳ୍ପନା କର। ପ୍ରଥମେ ବିଭିନ୍ନ ଚରିତ୍ରକୁ ବାଛ। ସେମାନଙ୍କୁ କିପରି ବିଭିନ୍ନ ଉପାୟରେ ଦୃଶ୍ୟ ଭାବରେ ପ୍ରସ୍ଫୁଟିତ କରାଯିବ, ସେହି ବିଷୟରେ ତୁମ ଦଳ ଭିତରେ ଆଲୋଚନା କର। ମନେରଖ, ଗୋଟିଏ ଦୃଶ୍ୟର ବହୁ ପ୍ରକାର ଚରିତ୍ର ରହିବେ। ଜଣେ କ୍ଷଣକପି ହୋଇପାରନ୍ତି, ଆଉ ଜଣେ କୌତୁକିଆ ହୋଇପାରନ୍ତି ଏବଂ ଏପରି ଆହୁରି ଅନେକ ପ୍ରକାର ହୋଇପାରନ୍ତି। ଦେଖ, ତୁମେ ଯେଉଁ ଚରିତ୍ର କରିବ ବା ଯେଉଁ ନାଟକ ଅଭିନୟ କରିବ, ସେନେ ଗୋଟେ କମେଡ଼ିଆନ୍ ରଖିବ, କାହିଁକିନା ବିନା କମେଡ଼ିଆନରେ ନାଟକ ଭଲ ଲାଗେ ନାହିଁ। ବୁଝିପାରୁଛ ତ? ତୁମ ଭିତରୁ କାହାକୁ ଗୋଟେ କମେଡ଼ିଆନ୍ ରଖିବ। ଏବେ ଆସିଲା ପ୍ରକୃତ ଦୃଶ୍ୟ। ବର୍ତ୍ତମାନ ଗୋଟିଏ ପୂର୍ଣ୍ଣାଙ୍ଗ ଦୃଶ୍ୟ ସୃଷ୍ଟି କରିବା ପାଇଁ ତୁମେମାନେ ଯାହା ସବୁ ଶିକ୍ଷା ଲାଭ କରିଛ, ସେଗୁଡ଼ିକୁ ଏକାଠି କର। ଏହି ଅଧ୍ୟାୟରେ ତୁମେ ଯେଉଁମାନଙ୍କ ସାଙ୍ଗରେ ମିଶି ଦଳ ଗଢ଼ିଥିଲ, ସେମାନଙ୍କ ଦଳରେ ରହି ନାଟ୍ୟକର୍ମ ଚାଲୁ ରଖିପାର। ପ୍ରତ୍ୟେକ ଦଳ ଗୋଟିଏ ଲେଖାଏଁ ବିଷୟକୁ ବାଛନ୍ତୁ। ଏହି ବିଷୟ ତୁମକୁ ତୁମ ଶିକ୍ଷକ ମଧ୍ୟ ଦେଇପାରନ୍ତି। ଏହାର ପରିବେଷଣ କରିବା ପାଇଁ ଯୋଜନା ଏବଂ ଅଭ୍ୟାସ କର। ଏହାକୁ ଅନ୍ୟ ଦଳଙ୍କ ସମ୍ମୁଖରେ ଉପସ୍ଥାପନା କର। ତୁମେମାନେ ନିଶ୍ଚୟ ହୁଅ ଯେ ତୁମ ଦୃଶ୍ୟର ସ୍ଥାନ, କାଳ, ସମୟ ଓ ପାତ୍ର ଚରିତ୍ରମାନଙ୍କୁ ଚିତ୍ରଣ କରିବା ପାଇଁ ତୁମେମାନେ ମୌଳିକ ମଞ୍ଚ ବା ଶିଷ୍ଟାଚାର ଗୁଡ଼ିକୁ ପାଳନ କରୁଛ। ସରିଛି। ତ ଆଜି ଆମର ନବରସର ଷଷ୍ଠ ଅଧ୍ୟାୟ ସରିଗଲା। ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ। Thank you.